ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବଢ଼ିଆ ଥିବେ, ଖୁସିରେ ଥିବେ। ତ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ଆଜି ଖ୍ରୀଷ୍ଟମାସରେ? ତ ଆମେ ଯାଉଛୁ ସକାଳୁ ସକାଳୁ ଟିକେ ମାଛ ଆଣିବା ପାଇଁ। ମାଛ ନେଇକି, ମାଛ କି କ'ଣ ଟିକେ ନେଇକି ଆସିବୁ। ତ ଚାଲନ୍ତୁ ଯିବା ମାଛ ମାର୍କେଟ। ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ନେଇକି ଆସିଲି। ଚାଲନ୍ତୁ। ତ ଏଠି ଚିଙ୍ଗୁଡ଼ି ମୁଁ ଭଲସେ ଧୋଇ ଦେଇଛି। ଆଉ କଙ୍କଡ଼ା ମୁଁ ଦୁଇଟା ଆଣିଥିଲି, ମାନେ ପତିଦେବ ତ କଙ୍କଡ଼ା ଖାଆନ୍ତିନି, ସେଥିପାଇଁ କି ମୁଁ ମୋ ପାଇଁକି ଦୁଇଟା ଆଣିଛି। ଆଉ ଏଠି ଚିଙ୍ଗୁଡ଼ି ଧୋଇ ନେଇଛି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଭଜା ଭଜି, ତାପରେ ରୋଷେଇ। ଫାଇନାଲି ସବୁ ରୋଷେଇ ଶେଷ। ଏଠି କଙ୍କଡ଼ା ଆଉ ସେପଟେ ଚିଙ୍ଗୁଡ଼ି ସରିଗଲାଣି। ଯାଉଛି ଏବେ ଖାଇବା ପାଇଁ ବାଢ଼ିବୁ, ଲେଟ୍ ହେଲାଣି। ରୋଷେଇ ସରୁ ସରୁ ଲେଟ୍ ହେଇଗଲା। ଆଉ ବାହାରେ ଭାବୁଥିଲୁ ଆଜି କୁଆଡ଼େ ଗୋଟେ ଯିବୁ ବୋଲିକି, ବାହାରେ ଏତେ ବର୍ଷା। ଦେଖ, ବାହାରେ ବହୁତ ଜୋର ବର୍ଷା ହେଉଛି। ଦେଖାଯାଉ କ'ଣ ହେଉଛି। ଆଉ ଆଜି ଆଉ ଯାଇପାରୁଛୁ କି ନ ଯାଇପାରୁଛୁ ଦେଖାଯାଉ। ଚାଲନ୍ତୁ ଯିବା ଖାଇଦେବା, ଲେଟ୍ ହେଇଗଲା। ଏଇଠି ଫାଇନାଲି ଖାଇବା ପାଇଁ ବସି ପଡ଼ିଲୁ। ଏଠି ପୁଅ ବସିଛି ଖାଇବା ପାଇଁ। ଦେଖନ୍ତୁ,
ତୁ ମୋବାଇଲ ଆଣି ଦେଖେ ଯା।
ଭାତ ସରିଗଲାଣି କିନ୍ତୁ କଙ୍କଡ଼ା ଖିଆ ସରୁନି। ଆଜି ହାଣ୍ଡିରୁ ପୁରା ଭାତ ପୋଛା ପୋଛି, କାହିଁକିନା ଯେଉଁମାନେ ଜାଣିଥିବେ, ମାନେ ଯେଉଁମାନେ ଖାଉଥିବେ କଙ୍କଡ଼ା, ଯାହାର ପ୍ରିୟ କଙ୍କଡ଼ା, ସେମାନେ ଜାଣିଥିବେ ତାର ମଜା। ହାଣ୍ଡିରୁ ଭାତ ସରିଯାଏ କିନ୍ତୁ କଙ୍କଡ଼ା ସେମିତି ଥାଳିରେ ଥୁଆ ହେଇଥାଏ। ଆଉ ଯେଉଁମାନେ ଖାଉଥିବେ ସେମାନେ, ପତିଦେବତା ଆମର ଖାଆନ୍ତିନି କଙ୍କଡ଼ା, ମାନେ ସେ ତାଙ୍କୁ ଏଥିରୁ କିଛି ମିଳେନି, କହିବେ ଏଥିରେ କିଛି କଙ୍କଡ଼ାର କିଛି ନାହିଁ, ସେଥିପାଇଁ କି ସେ କେବେ ଖାଆନ୍ତିନି। ଖାଲି ଝୋଳ ଟିକେ ଆଳୁ ଟିକେ ଖାଇବେ, ନହେଲେ ନାହିଁ। ତାଙ୍କ ପାଇଁ ସେଥିପାଇଁ ଚିଙ୍ଗୁଡ଼ି ଆସିଥିଲା। ମୋ ପାଇଁ ମୁଁ ଦୁଇଟା କଙ୍କଡ଼ା ଆଣିଥିଲି। ନାଇଁ ନାଇଁ ହଉଥିଲେ, କହି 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 ଦୁଇଟା କଙ୍କଡ଼ା ଧରିକି ଆଇଲି। ତ ସେଇଥିରେ ଭାତ ସରିଗଲାଣି କିନ୍ତୁ କଙ୍କଡ଼ା ସରୁନି। ଆଉ ପାଗ ବି ବହୁତ ଖତରନାକ ପାଗ ଦେଇଛି, ମାନେ ଖାଇଦେଇ ଖାଲି ଶୋଇପଡ଼ିବ। କୁଆଡ଼େ ଟିକେ ଆଜି ଭାବିଥିଲୁ ଯିବୁ ବୋଲିକି, ଦେଖାଯାଉ ବର୍ଷା ଯଦି ଛାଡ଼ିଗଲା ତ ଯିବୁ, ନହେଲେ ନାହିଁ। ଆଉ ପୁଅ ତାର ସେପଟେ ଖାଇକି ବାପ ପୁଅ ମସ୍ତି ହେଉଛନ୍ତି, ମୁଁ ଏପଟେ ବସିକି ଖାଉଛି ଧୀରେ ଧୀରେ ମୋ କଙ୍କଡ଼ା। ଆଉ ତ ଆପଣମାନଙ୍କୁ କଙ୍କଡ଼ା ଭଲ ଲାଗେ କି ନାହିଁ କହିବେ ସିଓର। ମୋତେ ତ ବହୁତ ପସନ୍ଦ କଙ୍କଡ଼ା। କଙ୍କଡ଼ା ଥିଲେ ମୋର ଆଉ କିଛି ବି ଦରକାର ନାହିଁ। ଆପଣମାନଙ୍କ ପାଇଁ କଙ୍କଡ଼ା। ତ ଚାଲନ୍ତୁ ମୁଁ କଙ୍କଡ଼ା ଖାଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଖାଇବା ପିଇବା ସବୁ ସରିଲା, ପୁଅକୁ ବି ଶୁଆଇ ଦେଇଛି। ବାସନ ଭାଇ ପଡ଼ୁଛି, ପୁଅ କାଳେ ଉଠିଯିବ ବୋଲିକି ସେଥିପାଇଁ ଆଉ ମାଜିନି। ତ ଖାଇସାରିଲା ପରେ ଟିକେ ପେଟଟା ଭାରି ଭାରି ଲାଗୁଛି, ସେଥିପାଇଁ ଟିକେ ବନେଇ ଦେଇଛି ଲେମ୍ବୁ ଜଲଜିରା ସୋଢ଼ା ପିଇଦେବା। ପିଇକି ମୁଁ ବି ଟିକେ ଶୋଇପଡ଼ିବି। ଶୋଇକି ଉଠିଲା ପରେ ସବୁ କାମ କରିବି ଯାହା ଯେମିତି ଅଛି। ଆଉ ପାଗ ପୁରା ଖତରନାକ ପାଗ ଆଜି ଦେଇଛି, ମାନେ ଯୁଆଡ଼େ ଯେଉଁଦିନ ଭାବିବ ଆମେ ଟିକେ କୁଆଡ଼େ ଯିବୁ, ସେଇଦିନ ହିଁ ବର୍ଷା ହେବ। ଆଉ ଆଜି ବି ବର୍ଷା ହେଉଛି। ଦେଖାଯାଉ କ'ଣ ହେଉଛି, କୁଆଡ଼େ ଯାଉଛି। ଆଉ ମୋତେ କାହିଁ ଲାଗୁନି ଗଲା ଭଳିଆ, ଦେଖାଯାଉ ତଥାପି। ଚାଲନ୍ତୁ ମୁଁ ପିଇଦିଏ। ତ ଆମେ ଏବେ ଚାଲିଲୁ ପୁଇ ପୁଇ, ଟିକେ କମି ଯାଇଛି ଯେହେତୁ ଟିକେ ଆମେ ଯାଉଛୁ ବୁଇ ବୁଇ, ବାକି କୁଆଡ଼େ ଯାଉଛୁ ଆମକୁ ଜଣା ନାହିଁ। ଏଇଠି ବାପା, ଏଠି ପୁଅ। ପୁଅ ହାଇ କରିଦେ, ବାବା ହାଇ କରିଦେ ଟିକେ। ତ ଚାଲ ଯିବା ଆମେ, ଆଉ କୁଆଡ଼େ ଯାଉଛୁ ବାକି ଜଣା ନାହିଁ। ଗଲେ ଆପଣଙ୍କୁ ପହଞ୍ଚିଲେ ଜାଗାରେ, ଡ୍ରାଇଭର ବାବୁ ଆମର କହିଲେ ଆମେ ଜାଗା ମୁଣ୍ଡକୁ ନେଇକି ପହଞ୍ଚେଇଲେ ଆପଣମାନେ ଜାଣିବେ। ଚାଲ ଯିବା ଆଉ। ଚାଲ ବାବା ପିନ୍ଧିବେ।
ଦେ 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 ମତେ ଦେ।
ତ ଆମେ ଚର୍ଚ୍ଚ ଆସିଛୁ ଏବେ। ଦେଖନ୍ତୁ କେତେ ବହୁତ ସାରା ଭିଡ଼ ଏଠି। ଚାଲ ଭିତରକୁ ଯିବା।
ଏ ଦେଖ ଡଲଫିନ୍।
ଭାଇ, ଟିକେ ହାଇ କରିଦେଲ। ଚାଟ୍, ଓଡ଼ିଶା ଚାଟ୍। ବୁଲାବୁଲି ସରିକିରି ପଳେଇ ଆସିଲୁ ଘରକୁ। ଆଉ ଘରକୁ ଆସିଲା ବେଳକୁ ବହୁତ ଜୋରରେ ସେଠି ଏମିତିରେ ବି ବର୍ଷା ହଉଥିଲା। ଆମେ ପହଞ୍ଚିଲା ପରେ ଟିକେ ଟିକେ, ତ ଆସିଲା ବେଳକୁ ବହୁତ ଜୋରରେ ବର୍ଷା ହେଇଗଲା। ତ ଭିଜି ଭିଜିକି ତଥାପି ପଳେଇ ଆସିଲୁ। ଯେହେତୁ ଏ ପାଖରେ, ପଳେଇ ଆସିଲୁ ଜଲ୍ଦି। ଆସିକି ମୁଁ ଫଟାଫଟ ରୋଷେଇ କରିଦେଲି, ପରଟା ଆଉ ଭୁଜିଆ, ଅଣ୍ଡା ଭୁଜିଆ। ତ ସରିଗଲା ରୋଷେଇ। ଏବେ ଯାଉଛୁ ସବୁ କାମ ସାରିଦେବି, ବାସନ ଫାସନ ମାଜିଦେବି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି ସାରିକି ଖାଇ ପିଇ ଦେଇକି ପୁଅକୁ ଖୁଆଇ ଦେଇକି ଶୋଇପଡ଼ିବୁ। ଆଉ ହଁ, ସେଇଠି ଯାଇକି ମାନେ ଗଲା ପରେ ନା ଓଡ଼ିଶା ଷ୍ଟାଇଲର ଚାଟ୍ ମିଳିଲା ଆମକୁ। ମାନେ ପୁରା ନୁହଁ ଯେମିତି ଓଡ଼ିଶାରେ ଯେମିତି ଲାଗେ। ଯେହେତୁ ଗହଳି ଥିଲା ଆଉ ବର୍ଷା ହଉଥିଲା, ସେମାନେ ତରତର ହେଇକି ବନଉଥିଲେ, ତ ସେଥିପାଇଁ କି ଟିକେ ଏତେ ଲାଗୁନଥିଲା, କିନ୍ତୁ ଓଡ଼ିଶା ଷ୍ଟାଇଲ ଚାଟ୍ ଥିଲା ସେ। ହଁ, ତ ବହୁତ ବହୁତ ଦିନ ପରେ ମୁଁ ଖାଇଲି ବୋଧେ। ଯେତେବେଳେ ଘରକୁ ବି ନାହିଁ, ଘରକୁ ଯାଇଥିଲି ନା, ଘରେ ବି ଖାଇନଥିଲି। ଗୁପଚୁପ୍ ଖାଇଥିଲି, କିନ୍ତୁ ଚାଟ୍ ଖାଇନଥିଲି ଘରେ। ତ ବହୁତ ଦିନ ପରେ ଏଠି ଟିକେ ମିଳିଲା ଖାଇବା ପାଇଁ, ବଢ଼ିଆ ଲାଗିଲା। ତ ହଉ, ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, କାହିଁକିନା ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଗଲାଣି। ଆଉ ଆଜିର ଖ୍ରୀଷ୍ଟମାସରେ ଆମେ କ'ଣ କ'ଣ କଲୁ ମୁଁ ତ ସେୟାର କଲି ଆପଣମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।